ଆରମ୍ଭ ହେଲା କାମନା ଦଣ୍ଡ ନୃତ୍ୟ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଗାଁ ଦାଣ୍ଡରେ ଦେଖାଦେଇଛି ଜନସମୁଦ୍ରର ପରିବେଶ। ଢୋଲ, ତାଳ ଏବଂ ଘଣ୍ଟ ନାଦରେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠୁଥିବା ବେଳେ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ହୃଦୟରେ ଖେଳିଯାଇଛି ଆନନ୍ଦର ଲହରୀ। ଅଞ୍ଚଳର ପ୍ରତ୍ୟେକ ମନ୍ଦିରମାନଙ୍କରେ ଭକ୍ତିଭରା ଓ ବିଶ୍ୱାସର ପରିବେଶ। 13 ଭକ୍ତା ଓ ମାନସିକଧାରୀମାନେ ବ୍ରତ ଧାରଣ କରି ଶିବ ମନ୍ଦିରରୁ ହରଗୌରୀଙ୍କୁ ଧରି ଶ୍ରୀକଳା ରୁଦ୍ରମଣିଙ୍କ ଭକ୍ତିଭରା ଧ୍ୱନି ତୁଣ୍ଡରେ ଧରି 13 ଦିନ ବ୍ରତରେ କାଳୀଙ୍କ ପ୍ରଭା, ଛତ୍ର, ମୟୂରପୁଚ୍ଛ, ବାନା ଧରି ବାହାରି ଆସିଛନ୍ତି। ଏ ହେଉଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳରେ ହେଉଥିବା କାମନା ଦଣ୍ଡ ଯାତ୍ରାର ଦୃଶ୍ୟ। ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଠାରେ ଆୟୋଜିତ ହୋଇଆସୁଛି କାମନା ଦଣ୍ଡ ନୃତ୍ୟ ଯାତ୍ରା। ସ୍ୱର୍ଗତ ଗୁରୁ ଦଣ୍ଡପାଣି ମହାଖୁଡ଼ଙ୍କ ପ୍ରଚେଷ୍ଟା ଓ ତତ୍କାଳୀନ ରାଜା ଦୁର୍ଗା ମାଧବ ସିଂହଦେଓଙ୍କ ସହାୟତାରେ ଗଞ୍ଜାମ ଜିଲ୍ଲାରୁ ଆସି ଏହି ଅଞ୍ଚଳରେ ଅଦ୍ୟାବଧି କାମନା ଦଣ୍ଡ ନୃତ୍ୟର ସଂସ୍କୃତି ନିରବଚ୍ଛିନ୍ନ ଭାବରେ ଚାଲିଆସିଛି। ଏହି କାମନା ଦଣ୍ଡ ନୃତ୍ୟରେ ମାନସିକ ଧରି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେବା ସହିତ ଦେଶ, ରାଜ୍ୟ ଓ ଗ୍ରାମର ମଙ୍ଗଳ ପାଇଁ ଶିବ ସେବା ତଥା ଦଣ୍ଡକାଳୀ ନିଜ ମନ୍ଦିରରୁ 13 ଦିନ ଯାତ୍ରାରେ ବାହାରି ଆସିଥାନ୍ତି। ଅଞ୍ଚଳରେ ଏହି କାମନା ଦଣ୍ଡ ସଂସ୍କୃତିକୁ ଆଗେଇ ନେବା ପାଇଁ 11 ଗୋଟି କାମନା ଦଣ୍ଡ ନୃତ୍ୟ ଦଳକୁ ନେଇ ଆଞ୍ଚଳିକ କାମନା ଦଣ୍ଡ ସାଂସ୍କୃତିକ ପରିଷଦ ଗଠନ କରାଯାଇଛି। ଆସନ୍ତା ଏପ୍ରିଲ 11 ତାରିଖ ଶନିବାର ଦିନ ରାମପୁର ଗ୍ରାମ ପଞ୍ଚାୟତ ଅଫିସ ନିକଟସ୍ଥ ସାପ୍ତାହିକ ବଜାର ପଡ଼ିଆରେ ନବଶମ୍ଭୁ ମିଳନ ସମାରୋହ ଅନୁଷ୍ଠିତ ହେବ। କଳାହାଣ୍ଡିରୁ ଲୟ ଭୋଇଙ୍କ ରିପୋର୍ଟ, AB news.